ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଓଡ଼ିଶା ସରକାର ଏନ୍ଡିଡିବି ସହିତ ଯେଉଁ ଚୁକ୍ତି କରିଛନ୍ତି, ଓମ୍ଫେଡ଼କୁ ଏନ୍ଡିଡିବି ହାତକୁ ଟେକି ଦିଆଯାଇଛି, ତାହା ଦୁଗ୍ଧ ଚାଷୀ ବିରୋଧୀ, ଓଡ଼ିଶାର ଅସ୍ମିତା ବିରୋଧୀ। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଏହି ଚୁକ୍ତିକୁ ବାତିଲ କରିବା ପାଇଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛି। ଆମର ଦ୍ୱିତୀୟ ଦାବି ହେଉଛି, ସରକାର ନିକଟ ଅତୀତରେ କ୍ଷୀର ଲିଟରକୁ 62 ଟଙ୍କା 20 ପଇସା କରିଛନ୍ତି। ଅର୍ଥାତ୍ ଯେଉଁ କ୍ଷୀର ଅଧ ଲିଟର ଥିଲା 26 ଟଙ୍କା, ଲିଟର ଥିଲା 52 ଟଙ୍କା, ତାକୁ କମେଇ ଦେଇ 450 ଟଙ୍କା, 450 ଗ୍ରାମ କ୍ଷୀର ପ୍ୟାକେଟର ଦାମ କରିଛନ୍ତି 28 ଟଙ୍କା ଏବଂ 900 ଗ୍ରାମକୁ କରିଛନ୍ତି 56 ଟଙ୍କା। ଅର୍ଥାତ୍ ଗୋଟାଏ ଲିଟର ହେଇଛି 62 ଟଙ୍କା 20 ପଇସା। କିନ୍ତୁ ଚାଷୀଙ୍କୁ ସରକାର ଟଙ୍କାଟାଏ ଦେଇନାହାନ୍ତି, ଯଦିଓ କ୍ଷୀର ଦାମ ବଢ଼ାଇଛନ୍ତି। ଚାଷୀ ଯେଉଁ 35 ଟଙ୍କା ଓମ୍ଫେଡ଼ ଠାରୁ ପାଉଥିଲା, ଆଜି ମଧ୍ୟ ସେଇ 35 ଟଙ୍କା ପାଉଛି। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ଜରିଆରେ, ଚାଷୀଙ୍କୁ ଓମ୍ଫେଡ଼ ପକ୍ଷରୁ ସର୍ବନିମ୍ନ 40 ଟଙ୍କା ଦିଆଯାଉ। ଏହା ବ୍ୟତୀତ ଗୋଖାଦ୍ୟର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି, ତାକୁ ସରକାର ହାତକୁ ନେଇ ଗୋଖାଦ୍ୟ ବଜାରକୁ କଣ୍ଟ୍ରୋଲ କରନ୍ତୁ। ଗୋଖାଦ୍ୟ ସୁଲଭ ମୂଲ୍ୟରେ ଶସ୍ତାରେ ଚାଷୀଙ୍କୁ ଯୋଗାଇ ଦିଆଯାଉ ଏବଂ ମଣିଷଙ୍କ ପାଇଁ ଯେଭଳି ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରାଯାଇଛି, ସେମିତି ଗୋ ସମ୍ପଦ ପାଇଁ, ପ୍ରାଣୀ ସମ୍ପଦ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ପ୍ରଚଳନ କରିବାକୁ ଆଜି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି। ଯେଉଁମାନେ ଡାଇରୀ ଲୋନ୍ କରି ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, କୃଷି ଋଣ ଯେମିତି 0% ସୁଧରେ ମିଳୁଛି, ସେମିତି ଦୁଗ୍ଧ ଚାଷୀମାନଙ୍କୁ ଋଣ ମଧ୍ୟ ବ୍ୟାଙ୍କ ଋଣ ବିନା ସୁଧରେ ଯୋଗାଇ ଦିଆଯାଉ। ଏହା ବ୍ୟତୀତ ଓମ୍ଫେଡ଼ ଏକ ଥଇଥାନ କେନ୍ଦ୍ର ଏବଂ ଦୁର୍ନୀତିର ଗନ୍ତାଘର ସାଜିଛି। ସିଏଜି ରିପୋର୍ଟରେ ଯେଉଁ 3 କୋଟି 38 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ପଲିଥିନ୍ ଦୁର୍ନୀତି ହେଇଛି ବୋଲି ପ୍ରକାଶ ପାଇଛି, ତାର ତଦନ୍ତ କରାଯାଇ ତାକୁ ତୁରନ୍ତ ରିକଭର କରାଯାଉ ଏବଂ ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଥଇଥାନ କେନ୍ଦ୍ର ଚାଲିଛି ଓମ୍ଫେଡ଼, ସେ ସବୁର ତଦନ୍ତ କରାଯାଇ ସେମାନଙ୍କୁ ସବୁ ବାହାର କରାଯାଉ। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଏହି 6ଟି ଦାବି ନେଇ ଆଜି ଓଡ଼ିଶା ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ଦାବି କରୁଛି। ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କ୍ଷୀର ଢାଳି ଓଡ଼ିଶା ସାରା ପ୍ରତିବାଦ କରିବୁ। ଧନ୍ୟବାଦ। ଓଡ଼ିଆ ଦେଇଦେବ ସମସ୍ତେ।
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ। ଆଜି ଓଡ଼ିଶା ଦୁଗ୍ଧଚାଷୀ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଓମ୍ଫେଡ଼ ବା ଓଡ଼ିଶା ସରକାର ଗତ କିଛି ଦିନ ତଳେ ଗ୍ରାହକମାନଙ୍କ ଉପରେ ଦୁଗ୍ଧର ଦାମ ବୃଦ୍ଧି କରିଛନ୍ତି।
10 ତାରିଖ।
ଯେ 10 ତାରିଖ ଦିନ ଦୁଗ୍ଧର 900 ଗ୍ରାମ ଦୁଗ୍ଧର ଦାମ 56 ଟଙ୍କା ରହିଛି। କିନ୍ତୁ ଆମେ ଯେଉଁମାନେ ଦୁଗ୍ଧ ଚାଷୀ, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛୁ କଷ୍ଟ ସହକାରେ, ଆମ ଉପରେ ଓମ୍ଫେଡ଼ର ବା ଓଡ଼ିଶା ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଆମକୁ କ୍ଷୀରର ଦାମ ଯେଉଁଭଳି ଭାବରେ ବୃଦ୍ଧି ହେଲା, ଚାଷୀକି ତାର ଉତ୍ପାଦିତ ମୂଲ୍ୟ ସର୍ବନିମ୍ନ 40 ଟଙ୍କା ଦେବା, ଏହା ଆମର ଦାବି ରହିଛି। ବିଗତ 2022 ମସିହା ଜାନୁଆରୀ ମାସରେ ଦୁଗ୍ଧର ଲିଟର ବଢ଼ିଥିଲା, ଚାଷୀଙ୍କୁ 3 ଟଙ୍କା ସେତେବେଳେ ବୃଦ୍ଧି କରିଥିଲେ। ଏ ଯେଉଁ ଏଗ୍ରିମେଣ୍ଟ କରିକିରି ଏକ ସମବାୟ ସଂସ୍ଥା ଯାହା ଲାଭରେ ଚାଲୁଛି, ଏକ ଲାଭଜନକ ସଂସ୍ଥା ଓମ୍ଫେଡ଼, ଏକ ଲାଭଜନକ ସଂସ୍ଥା, ଆପଣ ମିଲ୍କ ପ୍ରୋସେସିଂ କରିବା ଏବଂ ଶୀତଳୀକରଣ କରିବା ଓମ୍ଫେଡ଼ ନିଜସ୍ୱ ହାତରୁ ଯାଇକିରି ସବୁକିଛି ସଂସ୍ଥାକୁ, ମାନେ ଓମ୍ଫେଡ଼ ହାତରୁ, ଓମ୍ଫେଡ଼ ତାର ନିଜସ୍ୱ ପାୱାରକୁ ଛାଡ଼ି ଗୋଟେ ପ୍ରାଇଭେଟାଇଜେସନ୍ ଆଡ଼ିକି ଗତି କରୁଛି, ଘରୋଇକରଣ ଆଡ଼ିକି ଗତି କରୁଛି। ତାହାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଗାମୀ ଦିନରେ ସରକାରଙ୍କୁ ଆମେ ଦାବି କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଯଦି ଆପଣ ଆପଣଙ୍କର ଚାଷୀ ମାରଣ ନୀତିରୁ ନ ଓହରିବେ, ତାହେଲେ ସାରା ଓଡ଼ିଶାରେ ଦୁଗ୍ଧ ଚାଷୀ ଆନ୍ଦୋଳନ ହେବ ଆଉ ଏଥିପାଇଁ ଓଡ଼ିଶା ସରକାର ଏବଂ ଓମ୍ଫେଡ଼ ଦାୟୀ ରହିବେ।
ଉପାଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ଆସିଲେନି ସବୁ ଯାହା।
80 ଦଶକରେ ଆମର ପ୍ରଥମେ ଓମ୍ଫେଡ଼ ପ୍ରତିଷ୍ଠା କରାଯାଇଥିଲା। ଯେଉଁ ଲକ୍ଷ୍ୟରେ ଓମ୍ଫେଡ଼ ପ୍ରତିଷ୍ଠା କରାଯାଇଥିଲା ଯେ ଅର୍ଦ୍ଧଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ମହିଳା ଯେଉଁମାନେ ଗାଈ ରଖିକି ସେମାନେ ପ୍ରତିପୋଷଣ କରିପାରିବେ ତାଙ୍କର ପରିବାର ଏବଂ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଗୋଟେ ସଂସ୍ଥା ଯାହାକି 60 ଭାଗ ଲୋକଙ୍କର ପ୍ରତିପୋଷଣର ସଂସ୍ଥା ହୋଇପାରିବ। ମାତ୍ର ଲକ୍ଷ୍ୟଠାରୁ ଦୂରେଇ ଯାଇଛି। 2000 ମସିହା ଠାରୁ 2024 ଭିତରେ ଯେଉଁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଦେବା କଥା ଚାଷୀଙ୍କି, ଦୁଗ୍ଧ ଚାଷୀକୁ ଯେଉଁ ପ୍ରୋତ୍ସାହନ ଦେବା କଥା, ସେଥିରେ ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ନ ଦେଇ, ଦୁଗ୍ଧ ବିକ୍ରି ଉପରେ ପ୍ରୋତ୍ସାହନ ନ ଦେଇ, ଦୁଗ୍ଧ ସଂଗ୍ରହ ପାଇଁ ପ୍ରୋତ୍ସାହନ ନ ଦେଇ, ବର୍ତ୍ତମାନ ଯେମିତି ଦେଖିବେ କୌଣସି ଏନ୍ଏଚ୍ରେ ଦେଖିବେ ବିୟର ପାର୍ଲର ଖୋଲା ହେଉଛି, କାହିଁ ଓମଫେଡ଼ ପାର୍ଲର ସେତିକି ନାହିଁ। 10 କିଲୋମିଟର ରେଡ଼ିୟସ୍ରେ ଗୋଟେ ବିୟର ପାର୍ଲର ଆପଣ ପାଇବେ। ମଦ ବିକ୍ରିକି ପ୍ରୋତ୍ସାହନ ଦିଆହେଉଛି, ଦୁଗ୍ଧ ବିକ୍ରିକି ପ୍ରୋତ୍ସାହନ ଆଦୌ ଦିଆଯାଉ ନାହିଁ। ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ ନାହିଁ। ବିକ୍ରି ଯେଉଁମାନେ କରୁଛନ୍ତି ଡିଲର, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି 2 ଟଙ୍କା ଲିଟର, କିନ୍ତୁ ଚାଷୀକି ଯେତେ କ୍ଷୀର ବର୍ତ୍ତମାନ 10 ଟଙ୍କା ବଢ଼ିଛି, କିନ୍ତୁ ଚାଷୀ ତା ଦେହରୁ କିଛି ଫାଇଦା ପାଉନାହାନ୍ତି। କ୍ଲାରିଟି କିଛି ଆସୁନି ଗଭର୍ଣ୍ଣମେଣ୍ଟର। ରେଟ୍ ବଢ଼ିଲା ବେଳକୁ ମଧ୍ୟ କିଛି ଦେଉନାହାନ୍ତି, କିଛି କ୍ଲାରିଫିକେସନ୍ କିଛି ଦେଉନାହାନ୍ତି। ଆମର କହିବା କଥା, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ହେଉଛି ଦାବି ଯେ ଚାଷୀଙ୍କି ସର୍ବନିମ୍ନ 40 ଟଙ୍କା ଦିଆଯାଉ, ଚାଷୀଙ୍କି ପ୍ରୋତ୍ସାହନ ଦିଆଯାଉ।
ଚାଷୀକି 40 ଟଙ୍କା,
ତାପରେ ଯେଉଁ ବୀମା କରାହେଉଥିଲା, ପଶୁ ବୀମା, ସେଗୁଡ଼ା ଫ୍ରି ବୀମା କରାହେଉଥିଲା, ସେଗୁଡ଼ା ପୁଣି ଲାଗୁ ହେଉ। ଗୋଖାଦ୍ୟର ମାନେ ସୁଲଭ ମୂଲ୍ୟରେ ଗୋଖାଦ୍ୟ ମିଳୁ ଚାଷୀଙ୍କି, ଆଉ ଚାଷୀଙ୍କି ପ୍ରୋତ୍ସାହନ ଦିଆଯାଉ।
ସରକାର ନନ୍ଦିନୀ ଡାଇରୀକୁ ନେଇକରି ଏନ୍ଡିଡିବି ସହିତ ଚୁକ୍ତି କରିଥିଲେ। ଓଡ଼ିଶା ସରକାର ସେମିତି ଏକ ଦୁଗ୍ଧ ଚାଷୀ ମାରଣ ନୀତି ଆପଣେଇଛନ୍ତି। ଏହାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ନିନ୍ଦା କରୁଛି। ମୋ ସହିତ ଉପସ୍ଥିତ ଅଛନ୍ତି ଆମର ଦୁଗ୍ଧ ଚାଷୀ ମହାସଂଘର ଉପାଧ୍ୟକ୍ଷ ଦୁଶାସନ ମହାପାତ୍ର, ରାଜ୍ୟ ସମ୍ପାଦକ ନାରାୟଣ ଡାଳୁଆ, କଟକ ଜିଲ୍ଲା ସଭାପତି ତାପସ ମହାନ୍ତି, ଜଗତସିଂହପୁର ସଭାପତି ଗୌରାଙ୍ଗ ରାଉତ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଦୁଇଟି ପ୍ରମୁଖ ଦାବି ସହିତ ଗୋଖାଦ୍ୟର ମୂଲ୍ୟ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ବୀମା, ଗୋ ସମ୍ପଦ ପାଇଁ ବା ପ୍ରାଣୀ ସମ୍ପଦ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଚଳନ, ଡାଇରୀ ଲୋନ୍ ନେବାକୁ ଯେଉଁମାନେ ଇଚ୍ଛୁକ ସେମାନଙ୍କୁ ବିନା ସୁଧରେ ଡାଇରୀ ଲୋନ୍